ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଆସୁଥିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା। ତ ଫ୍ରେଣ୍ଡ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛି ନା 17, 22, 27, 32 ଇ ପ୍ରକାର ଗୋଟେ ଶୃଙ୍ଖଳାରେ ପ୍ରଥମ 20 ପଦର ଯୋଗଫଳ କେତେ ବାହାର କର। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଇ ଭିଡ଼ିଓରେ ଦେଖମା। ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର୍ ପହିଲେ ନୁ ଆମେ କାଣା କର୍ମା ନା ଦୁଇଟା ଫର୍ମୁଲା ଜାନ୍ମା। କାଣା ଜାନ୍ମା ନା ଦୁଇଟା ଫର୍ମୁଲା ଜାନ୍ମା, ଯେନ୍ଟାକି ଆମେ ଟୋଟାଲ ସଂଖ୍ୟା ଜାନବାର୍ ଲାଗି ହେଲେ କାଣା ହେସି ନା ଟୋଟାଲ ପଦ ଡିଭାଇଡେଡ଼ ବାଇ କେତେ? 2 ଇଣ୍ଟୁ ଫାର୍ଷ୍ଟ ପଦ ପ୍ଲସ୍ ଲାଷ୍ଟ ପଦ। ତ ଯଦି ଟୋଟାଲ ସଂଖ୍ୟା ଆମକୁ ବାହାର କରବାର ଅଛେ ହେଲେ ଆମେ ଇ ଫର୍ମୁଲାକେ ଲଗାମା, ଯେନ୍ଟାକି ଟୋଟାଲ ପଦ ଡିଭାଇଡେଡ଼ ବାଇ 2 ଇଣ୍ଟୁ ଫାର୍ଷ୍ଟ ପଦ ପ୍ଲସ୍ ଲାଷ୍ଟ ପଦ। ଆଉ ଆମର 2 ନମ୍ବର ଫର୍ମୁଲା ହେଲା ଯେ ଆମେ ଯଦି ଆମକୁ ଲାଷ୍ଟ ପଦ ନି ଦେଇଥିବା ହେଲେ ଆମେ ସେଟା କେନ୍ତା ବାହାର କର୍ମା ନା ଲାଷ୍ଟ ପଦ କିମ୍ବା ଲାଷ୍ଟ ସଂଖ୍ୟା କହିପାରମା। କାଣା କହିପାରମା? ଲାଷ୍ଟ ପଦ କିମ୍ବା ଲାଷ୍ଟ ସଂଖ୍ୟା କହିପାରମା। ତାର is equal to କେତେ ହେବା ନା କେତେ ହେବା ନା ଫାର୍ଷ୍ଟ ପଦ ବା ଫାର୍ଷ୍ଟ ସଂଖ୍ୟା ପ୍ଲସ୍ କେତେ ହେବା? ଟୋଟାଲ ପଦ ମାଇନସ୍ 1 ଇଣ୍ଟୁ ଡିଫରେନ୍ସ ହେବା। କେତେ ହେବା? ଡିଫରେନ୍ସ ହେବା। ଲାଷ୍ଟ ପଦ ବା ଲାଷ୍ଟ ସଂଖ୍ୟା ଜାନବାର ଲାଗି ହେଲେ ଆମେ କାଁ କର୍ମା ନା ଫାର୍ଷ୍ଟ ପଦ ପ୍ଲସ୍ ଟୋଟାଲ ପଦ ମାଇନସ୍ 1 ଇଣ୍ଟୁ ଡିଫରେନ୍ସ କର୍ମା। ତ ଆମେ ଇ ଦୁଇଟା ଫର୍ମୁଲାକେ କେନ୍ତା ୟୁଜ୍ କର୍ମା ଇ କ୍ୱେଶ୍ଚନରେ, ସେ ଜିନିଷଟା ଦେଖମା। ତ ଫ୍ରେଣ୍ଡ, ଆମକୁ ଇ ସିରିଜରେ କାଣା କହିଛେ? ଆମକୁ ଇ ସିରିଜରେ କାଣା ମାଗିଛେ ନା 20ଟା ପଦର ଯୋଗଫଳ ମାଗିଛେ, ମାନେ ଆମକୁ ଟୋଟାଲ ସଂଖ୍ୟା ମାଗିଛେ। କାଣା କହିଛେ ନା ଟୋଟାଲ ସଂଖ୍ୟା ମାଗିଛେ। ତ ଆମକୁ ଇ ଜାଗାରେ କାଣା ନି ଦେ ନା ଆମକୁ ଇ ଜାଗାରେ ଲାଷ୍ଟ ପଦ ନି ଦେ, ଲାଷ୍ଟ ପଦ ନି ଦେ। ଆମର ଫାର୍ଷ୍ଟ ପଦ ତ ଏଇଟା ହେଇଯିବା, ଆମର ଫାର୍ଷ୍ଟ ପଦ ଏଇଟା ହେଇଯିବା, ଯେନ୍ଟାକି ଇ ଜାଗାରେ ଅଛି ଫାର୍ଷ୍ଟ ପଦ। ଲାଷ୍ଟ ପଦ ନି ଦେ, ଟୋଟାଲ ପଦ ଦେଇଛେ, ଯେନ୍ଟାକି 20ଟା ପଦ କହିଛେ, ଟୋଟାଲ ପଦ ଦେଇଛେ। ତ ଆମକୁ ଲାଷ୍ଟ ପଦ ବାହାର କରବାର୍କେ ପଡ଼ବା। ତ ଲାଷ୍ଟ ପଦ ଲାଗି ଆମେ ଇ ଫର୍ମୁଲାକେ ୟୁଜ୍ କର୍ମା, ଯେନ୍ତାକି ଆମେ ଇ ଜାଗାରେ ହିଁ ସଲ୍ଭ କରିଦେମା। ଯେନ୍ତାକି ଆମକୁ ଇ ଜାଗାରେ କାଣା ଦେଇଛେ? ଲାଷ୍ଟ ପଦ ବା ଲାଷ୍ଟ ସଂଖ୍ୟା ଲାଗି ଆମେ କାଣା କର୍ମା ନା ଫାର୍ଷ୍ଟ ପଦ। ଫାର୍ଷ୍ଟ ପଦ କାଣା ଦେଇଛେ ଆମକୁ? 17 ଦେଇଛେ। କେତେ ଦେଇଛେ? ଫାର୍ଷ୍ଟ ପଦ 17 ଦେଇଛେ, ପ୍ଲସ୍ କେତେ ଦେଇଛେ? ଟୋଟାଲ ପଦ। ଟୋଟାଲ ପଦ ଆମକୁ ଦେଇଛେ 20ଟା ଅଛେ। ତ ଆମେ କାଣା ଲେଖିଦେମା? 20 ମାଇନସ୍ କେତେ ଅଛେ? 1 ଇଣ୍ଟୁ ଡିଫରେନ୍ସ। ଡିଫରେନ୍ସ କାଣା ଦେଇଛେ ଆମକୁ ନା ଡିଫରେନ୍ସଟା କେନ୍ତା ହେବା ନା ଇ ଦୁଇ ଜଣଙ୍କର ଡିଫରେନ୍ସ କାଣା ହେବାର କଥା? ଇ ସବୁର ଡିଫରେନ୍ସ ଗୁଟେ ସେମ୍ ଡିଫରେନ୍ସରେ ଯିବାର କଥା। ଯେନ୍ତାକି 22ରୁ 17 ଗଲେ କେତେ ହେବା? 5 ହେବା। 22ରୁ 17 ଗଲେ 5 ହେବା। 27ରୁ 22 ଗଲେ କେତେ ହେବା? 5 ହେବା। 32ରୁ 27 ଗଲେ କେତେ ହେବା? 32ରୁ 27 ଗଲେ ବି 5 ହେବା। ଇ ପ୍ରକାର କାଣା ହେବା? ସେମ୍ ଡିଫରେନ୍ସରେ କେତେଟା ପଦ ଅଛେ? 20ଟା ପଦ ଥିବା ହେଲେ ଆମେ ଇ ଫର୍ମୁଲାକେ ୟୁଜ୍ କରିକିରି ଆମେ କ୍ୱେଶ୍ଚନର ଆନ୍ସର୍କେ ବାହାର କର୍ମା। ତ ଆମେ ଡିଫରେନ୍ସ ଜାଗାରେ କେନ୍ ଜିନିଷଟା ଲେଖମା ନା ଇ 5। ଇ ସବକର ଡିଫରେନ୍ସ କେତେ ଅଛି? 5 ଅଛେ। ତ ଆମେ ଡିଫରେନ୍ସ ଜାଗାରେ କାଣା ଲେଖମା? 5 ଲେଖମା। ତାର ବାଦ ଆମେ କ୍ୱେଶ୍ଚନକେ ସଲ୍ଭ କର୍ମା, ଯେନ୍ତାକି ଇନେ 17 କେ 17 ହେବା, ପ୍ଲସ୍ ଇନେ ବ୍ରେକେଟ୍ର ଅଗାଡ଼ି କ୍ୱେଶ୍ଚନକେ ସଲ୍ଭ କରିଦଉଁ, ଯେନ୍ତାକି 20ରୁ 1 ଗଲେ କେତେ ହେବା? 19। 20ରୁ 1 ଗଲେ କେତେ ହେବା? 19 ଇଣ୍ଟୁ 5, 19 ଇଣ୍ଟୁ 5। ଦେନ୍ କେତେ ହେବା ନା 17 ପ୍ଲସ୍ 19 ପଞ୍ଚେ କେତେ ହେବା? 19 ପଞ୍ଚେ 95। ତ ଏଇଟାକେ ସଲ୍ଭ କଲେ କେତେ ହେବା? 7 5 କେତେ ହେବା ନା 7 5 ହେବା 12, 1 ରଖି ହାତେ। ତାର ବାଦ 9 ଆଉ 1 କେତେ ହେବା? 9 1 10, ଆଉ ଯେନ୍ 1 ରଖିଥିଲା ସେଟା 11 ହେବା। କେତେ ହେବା? 11 ହେବା। ତ ଆମେ ଲାଷ୍ଟ ପଦ ବା ଲାଷ୍ଟ ସଂଖ୍ୟା ପାଇଲା କେତେ ନା ଆମେ ଲାଷ୍ଟ ପଦ ବା ଲାଷ୍ଟ ସଂଖ୍ୟା ପାଇଲା 112 ପାଇଲା। ତ ଏଇଟାକେ ଆମେ ପୁଟ୍ କରିଦେମା ସେ ଜାଗାରେ। ତ ଆମେ କାଣା ବାହାର କର୍ମା ନା 20 ପଦର ଯୋଗଫଳ ବାହାର କର୍ମା ବା ଟୋଟାଲର ଯୋଗଫଳ ବାହାର କର୍ମା। କାଣା ବାହାର କର୍ମା ନା ଟୋଟାଲର ଯୋଗଫଳ ବାହାର କର୍ମା। ତ ଟୋଟାଲର ଯୋଗ ଆମେ କାଣା ଜାଣିଛୁ? ଫର୍ମୁଲା କାଣା ଅଛି ଆମର?
ଟୋଟାଲ ପଦ, ଟୋଟାଲ ପଦ ଡିଭାଇଡେଡ୍ ବାଇ 2। ଟୋଟାଲ ପଦ କେତେ ଅଛେ? 20ଟା ପଦ ଅଛେ, ତ ଆମେ 20 ଲେଖିଦେଲା, ଡିଭାଇଡେଡ୍ ବାଇ 2 ଇଣ୍ଟୁ ଫାଷ୍ଟ ପଦ, ଫାଷ୍ଟ ପଦ କେତେ ଅଛେ? 17 ଅଛେ, ପ୍ଲସ୍ ଲାଷ୍ଟ ପଦ, ଲାଷ୍ଟ ପଦ କେତେ ଅଛେ? ଆମେ ବାହାର କଲା ନା, ଲାଷ୍ଟ ପଦ କେତେ ବାହାରିଲା? 112 ବାହାରିଲା। ଦେନ୍ ଆମେ ଏଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତାକି ଏଇଟାକେ କାଟିଦେଲେ କେତେ ହେବା? ଏଇଟା 10 ହେଇଗଲା, ଇଣ୍ଟୁ କେତେ ହେବା ଏଇଟା ନା 17 ପ୍ଲସ୍ 112 କଲେ କେତେ ହେବା? 7 ପ୍ଲସ୍ 2 କେତେ ହେବା? 9 ହେବା, ଆଉ 1 1 2, ତ କେତେ ହେଲା? 129 ହେଲା। ତ ଏଇଟାକେ ସଲ୍ଭ କରିଦେଲେ କେତେ ହେବା ନା 129 0 ହେଇଯିବା। ତ କେତେ ହେବା ନା 1290 ହେବା। ତ ଏଇଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ତ ଫ୍ରେଣ୍ଡ, ଯଦି ଇ ଟାଇପ୍ର ଶୃଙ୍ଖଳା ଦେଇଥିବା ବା ଇ ଟାଇପ୍ର କାଣା ଦେଇଥିବା, ସିରିଜ୍ ଦେଇଥିବା ହେଲେ ଇ ଦୁଇଟା ଫର୍ମୁଲାର ସାହାଯ୍ୟରେ ଆମେ କାଁ କର୍ମା? ଆନ୍ସର୍ ବାହାର କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ଆଶା କରବି ସମସ୍ତେ ବୁଝିପାରିଥିବେ। ଆମେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖିଦେମା। ତ ଆମକୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛେ, ଶୃଙ୍ଖଳା କେତେ ଦେଇଛେ ନା 12, 19, 26, 33ରେ 10 ନମ୍ବର ସଂଖ୍ୟା କ'ଣ ହେବ ବାହାର କର କହିଛେ। ତ ଆମେ ଜାଣିଛୁ, ସଲ୍ୟୁସନ୍ ବାହାର କର୍ମା। ତ ଆମକୁ କାଣା କହିଛେ? ଲାଷ୍ଟ ସଂଖ୍ୟା ବା 10 ନମ୍ବର ସଂଖ୍ୟା କ'ଣ ହେବ ବୋଲିକରି ଆମକୁ କହିଛେ। ତ ଆମେ ଫର୍ମୁଲା କାଣା ଜାନିଥିଲା ନା ଆମେ ଲାଷ୍ଟ ବାହାର କରବାର୍ ଲାଗି ଆମେ ଫର୍ମୁଲା ଜାନିଥିଲା। ଲାଷ୍ଟ ବାହାର କରବାର୍ ଲାଗି ଆମେ କାଣା ଜାନିଥିଲା ନା ଆମେ ଫାଷ୍ଟକେ ନଉଥିଲା ପ୍ଲସ୍ କାଣା ନଉଥିଲା? ଏନ୍ ମାଇନସ୍ 1, ମାନେ ଟୋଟାଲ୍ ପଦ ମାଇନସ୍ 1 ଇଣ୍ଟୁ କାଣା ନଉଥିଲା? ଡିଫରେନ୍ସ ନଉଥିଲା। କାଣା ନଉଥିଲା? ଡିଫରେନ୍ସ ନଉଥିଲା। ତ ଆମର 19ରୁ 12 ଗଲେ କେତେ ହେବା? 19ରୁ 12 ଗଲେ ଡିଫରେନ୍ସ ବାହାର କଲେ କେତେ ହେବା ନା ଏଇଟା ହେବା 7। 26ରୁ 19 ଗଲେ କେତେ ହେବା? 7। ତ ଏଇ ପ୍ରକାର କାଣା ହେଇଛେ ନା 7ର ଡିଫରେନ୍ସରେ ସିରିଜ୍ ହେଇଛେ। କେତେଟା ପଦ ଯାକର ଯାଇଛେ? 10ଟା ପଦ ଯାକର ଯାଇଛେ। ତ ଆମକୁ କାଣା ବାହାର କରବାର ଅଛେ ନା ଲାଷ୍ଟ ପଦଟା ବାହାର କରବାର ଅଛେ। ତ ଆମେ ଏଇ ଜାଗାରେ ପୁଟ୍ କରିଦେମା, ଆମେ ଏଇ ଜାଗାରେ ପୁଟ୍ କରିଦେମା, ଯେନ୍ଟାକି ଫାଷ୍ଟ କାଣା ଅଛେ ଆମର? 12 ଅଛେ, ପ୍ଲସ୍ ଏନ୍ କାଣା ଅଛେ? ଏନ୍ ମାନେ ଟୋଟାଲ, ଏନ୍ କେତେ ଅଛେ? ଟୋଟାଲ ପଦ 10 ପଦ ଅଛେ ନା, 10 ପଦ ଅଛେ। ତ 10 ମାଇନସ୍ 1 କର୍ମା, ଇଣ୍ଟୁ ଡିଫରେନ୍ସ କେତେ ଅଛେ? ଡିଫରେନ୍ସ ଅଛେ 7ର ଡିଫରେନ୍ସ ଅଛେ। ତ ନେକ୍ସଟ ହେବା 12 ପ୍ଲସ୍ 10ରୁ 1 ଗଲେ କେତେ ହେବା? 10ରୁ 1 ଗଲେ ଏଠାନେ 9 ହେବା, 9 ଇଣ୍ଟୁ 7। ଦେନ୍ କେତେ ହେବା? 12 ପ୍ଲସ୍ 9 ସତା 63, 63। ତ 3 ପ୍ଲସ୍ 2 କେତେ ହେବା? 3 2 5 ଆଉ 6 1 7। ତ 75 କାଣା ହେବା? ଇ କ୍ୱେଶ୍ଚନ୍ର ଆନ୍ସର୍ ହେବା। ତ 75 କାଣା ହେବା ନା ଇ କ୍ୱେଶ୍ଚନ୍ର ଆନ୍ସର୍ ହେବା। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଫ୍ରେଣ୍ଡ, ସେମ୍ ଡିଫରେନ୍ସରେ ଯଦି ଆମକୁ ସିରିଜ୍ ଦେଇଛେ ବା ଗୋଟେ ଶୃଙ୍ଖଳା ଦେଇଛେ, ତାହେଲେ ଆମେ ଇ ଦୁଇଟା, ଆମେ ଯେନ୍ ଦୁଇଟା ଫର୍ମୁଲା ଜାଣିଲା, ଆମେ ଇ ଦୁଇଟା ଫର୍ମୁଲା ଜରିଆରେ କାଁ କର୍ମା? ଆମେ କ୍ୱେଶ୍ଚନ୍ର ଆନ୍ସର୍କେ ବାହାର କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଇଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.